ରେସିପିଜ୍ ଆଣ୍ଡ କ୍ରାଫ୍ଟକୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ପାଇଁ ଗୋଟେ ବଢ଼ିଆ ସ୍ନାକ୍ସ ରେସିପିଟେ ବନେଇବି, ଯାହା ନାଁ ହେଲା ଏଗ୍ ବ୍ରେଡ଼୍ ପକୋଡ଼ା, ଯେଉଁଟାକି ବନେଇବାକୁ ବହୁତ ଇଜି ଆଉ ଖାଇବାକୁ ବହୁତ ଟେଷ୍ଟି, ଛୁଆମାନେ ବି ବହୁତ ପସନ୍ଦ କରିବେ। ତେବେ ଆଉ ଡେରି କାହିଁକି, ଚାଲନ୍ତୁ ବନେଇବା ଏଗ୍ ବ୍ରେଡ଼୍ ପକୋଡ଼ା। ଏଗ୍ ବ୍ରେଡ଼୍ ପକୋଡ଼ା ପାଇଁ ଆମକୁ ଦରକାର କିଛି ବ୍ରେଡ଼୍। ମୁଁ ହ୍ୱାଇଟ୍ ବ୍ରେଡ଼୍ ନେଇଛି, ଆପଣ ଚାହିଁଲେ ବ୍ରାଉନ୍ ବ୍ରେଡ଼୍ ବି ନେଇପାରିବେ। କିଛି କଟା ପିଆଜ, କିଛି ସିଝା ଆଳୁ, ଅଣ୍ଡା ଦୁଇଟା, ଲଙ୍କା ଗୁଣ୍ଡ, ଜିରା ଗୁଣ୍ଡ, ଲୁଣ ଆଉ କିଛି ଏମିତି ଚାଟ୍ ମସଲା ନେଇଛି, କିଛି ରିଫାଇଣ୍ଡ ଅଏଲ୍ ନେଇଛି, କିଛି ବେସନ, ଧନିଆ ପତ୍ର କଟା ଆଉ କିଛି କଞ୍ଚା ଲଙ୍କା କଟା। ଏବେ ଚାଲନ୍ତୁ ଷ୍ଟାର୍ଟ କରିବା ବ୍ରେଡ଼୍ ଏଗ୍ ପକୋଡ଼ା। ଫାଷ୍ଟ ବ୍ରେଡ଼୍କୁ ଦେଖନ୍ତୁ, ଗୋଟେ ଗ୍ଲାସ୍ ନେଇକି ଏମିତି କରିକି ତାକୁ ଏମିତି କାଟିକି ବାହାର କରିକି ରଖିଦେବା। ମୁଁ ଏମିତି ଆଗରୁ କିଛି ବ୍ରେଡ଼୍ ଦେଖନ୍ତୁ ଏମିତି କାଟିକି ରଖିଛି। ଆମେ ଫାଷ୍ଟ ଗୋଟେ ବାଉଲରେ ସିଝା ଆଳୁ ନେଇଯିବା, ତାପରେ କିଛି ଲୁଣ ପକାଇବା। ଲୁଣ ନିଜ ନିଜ ଟେଷ୍ଟ ଅନୁସାରେ ନେବେ। ତାପରେ କିଛି ଲଙ୍କା ପାଉଡ଼ର ପକାଇଦେବା। ମୁଁ ଯେହେତୁ କଞ୍ଚା ଲଙ୍କା ବି ରଖିଛି, ତେଣୁ ଅଳ୍ପ ପକାଉଛି। କିଛି ଚାଟ୍ ମସଲା ପକାଇବା, ଅଳ୍ପ ଟିକେ ଜିରା ପାଉଡ଼ର ପକାଇବା। କଞ୍ଚା ଲଙ୍କା ଆଉ ଧନିଆକୁ ଯେଉଁ କାଟିକି ରଖିଛି, ଧନିଆ ପତ୍ର, ତାକୁ ସେଥିରୁ କିଛି ପକାଇବା ଆଉ ଅଳ୍ପ ପିଆଜ କଟା ପକାଇବା। ତାକୁ ଏବେ ଭଲସେ ଚକଟି ଦେବା। ଦେଖନ୍ତୁ, ବ୍ରେଡ଼୍ ଉପରେ ଆମେ ଏମିତି ଗୋଟେ ସ୍ପୁନ୍ ସାହାଯ୍ୟରେ ଏମିତି ଭଲସେ ଲଗେଇଦେବା। ମୁଁ ଆଗରୁ ବି ସବୁ ଲଗେଇକି ରଖିଛି। ଏବେ ଅଣ୍ଡାକୁ ଆମେ କିଛି ଅଳ୍ପ ଟିକେ ଲୁଣ ପକାଇବା ଆଉ ଅଳ୍ପ ବେସନ ପକାଇବା। ପକେଇକି ଆମେ ତାକୁ ଭଲସେ ଏମିତି ମିକ୍ସ କରିଦେବା। ଏବେ ଆମେ ଗ୍ୟାସ୍ ଅନ୍ କରିକି ଫ୍ରାଇଂ ପ୍ୟାନ୍ଟା ବସାଇଦେବା ଗ୍ୟାସ୍ ଉପରେ। ଏବେ ପ୍ୟାନ୍ ଗରମ ହେଇଗଲାଣି। ଆମେ ଏବେ ଏଥିରେ 2 ସ୍ପୁନ୍ ରିଫାଇଣ୍ଡ ଅଏଲ୍ ଦେଇଦେବା। ଏଇଟା ବହୁତ ଅଳ୍ପ ତେଲରେ ହେଇଯାଏ ଆଉ ଏଇଟା ଗୋଟେ ବହୁତ ଟେଷ୍ଟି ରେସିପି ବି ଆଉ ଇଜି ରେସିପି, ଯେଉଁଟାକି ପିଲାମାନଙ୍କୁ ବି ବହୁତ ଭଲ ଲାଗିବ। ଏବେ କ'ଣ କରିବା ନା, ଏଇ ଯେଉଁ ବ୍ରେଡ଼୍ରେ ଆମେ କରିକି ରଖିଥିଲେ, ସେଗୁଡ଼ାକୁ ଆମେ ଅଣ୍ଡାରେ, ଅଣ୍ଡା ଯେଉଁ ଘୋଳ, ଅଣ୍ଡା ଆଉ ବେସନରେ ଯେଉଁ ଘୋଳ ବନେଇକି ରଖିଛେ, ସେଇଥିରେ ଏମିତି ଏମିତି ଡିପ୍ କରିକି ପ୍ୟାନ୍ରେ ଥୋଇବା। ଏମିତି ଆମେ ସବୁଯାକ ବ୍ରେଡ଼କୁ ଏମିତି ପ୍ୟାନ୍ରେ। ସାଇଡ଼୍ ହେଇଗଲାଣି, ଆମେ ଏଟାକୁ ଏବେ ଆରପଟ ସାଇଡ଼କୁ ଉଲଟେଇ ଦେବା। ଭଲସେ ହେଇଗଲାଣି, ଆମେ ଗ୍ୟାସ୍ ଅଫ୍ କରିଦେବା ଆଉ ଏଟାକୁ ଗୋଟେ ପ୍ଲେଟ୍ରେ ବାହାର କରିଦେବା। ଆପଣ ଆକୁ ଟମାଟୋ ସସ୍ କି ଯେକୌଣସି ସସ୍ ସାଙ୍ଗରେ ଖାଇବେ, ବହୁତ ଭଲ ଲାଗିବ। ଯଦି ରେସିପିଟି ଭଲ ଲାଗେ, ତାହେଲେ ନିଶ୍ଚିତ ଭାବରେ ଲାଇକ୍ କରିବେ। Thank you.